ଫାଇନାଲି ଆମର ପଣା ହବ। ଆରେ, ଏତେ କଥା କହନା, ତାକୁ କ'ଣ କହୁଛୁ?
ମୁଁ ତ ଅଧା ବେଳେ ଆଇଲି।
ନା, ଇଏ ପଣା ହବ ବୋଲି ଥୁଆ ହେଇଛି ଏଠି। କଦଳୀ କାଇଁ? କଦଳୀ ସକାଳୁ କାଇଁ ଖାଇଛୁ? ଛଅଟା କଦଳୀ ବୋଉ ଖାଇଛି ଦେଖେ।
ମୁଁ ଖାଇନି।
ହଁ।
ମୁଁ ତାକୁ କହୁଛି, ସେ ଓଳି ହେଲେ ମୋ ମୁଣ୍ଡ
ସେ ଧରିକି
ମୁଁ ଖାଇ, ମୋ ନା ଦୋଷ ତ ହଉଛି।
ତୋ ବା ପାଟି ଏଇଠି ଲାଗିଛି।
ଖାଇଛି, ଇଏ ଖାଇଛି।
ଆଉ କିଏ ଖାଇଲା?
ଖଜୁରୀ କୋଳି ଖାଇଛି।
କିଏ ଖାଇଲା କହ, କିଏ?
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଫଟାଫଟ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କଲି। ଆଜି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ପଣା ସଂକ୍ରାନ୍ତିରେ ପଣା ପିଇ ମଜାମସ୍ତି କର। ଲାଷ୍ଟ ଇୟର୍ ମୋ ମନେ ଅଛି, ଆମେ ପଣା ସଂକ୍ରାନ୍ତିରେ ଭାଙ୍ଗ ମାରିଥିଲୁ, ଭାଙ୍ଗ। କିନ୍ତୁ ସେଇଟା ବହୁତ ଖରାପ, ଭଲ ଜିନିଷ ବି ନୁହଁ। ଓକେ, ତ ଆଜି ବ୍ଲଗ୍ ଏଥିପାଇଁ ଷ୍ଟାର୍ଟ କଲି, ଆଜି ପୋଡ଼ୁ ଉପରେ ଆଉ ଗୋଟେ ଭୟଙ୍କର ପ୍ରାଙ୍କ ହେବା ପାଇଁ ଯାଉଛି। କ'ଣ ନା, ଆଜି ପଣା ହେବ ବୋଲି ବହୁତ ତଳେ ସବୁ ଜିନିଷ ରେଡ଼ି। ଦେବରାଜ, ଦେବରାଜ, ହେଇ ପକାଚ ଦେବରାଜ, ଏଇଟା ପଣା ହେବ ବୋଲି ସକାଳୁ ବୋଉର ୟାର ସବୁ ଜିନିଷ କିଣିକି ଆଣିକି ଆଇଛନ୍ତି। ତା ଦେହରୁ କଦଳୀ ଦୁଇ ଚାରି ପିସ୍ ଅଛି। ସେ କଦଳୀଟା ଗ୍ୟାପ୍ କରିଦେବା, ପୋଡ଼ୁ ନା ଦେବା ଯେ ପୋଡ଼ୁ ଖାଇଦେଇଛି ବୋଲି। ତ ଦେଖାଯିବ କଣ୍ଟେଣ୍ଟ ଆଜି କେମିତି ହେଉଛି। ସିରିୟସଲି ମଜା ହେଇ ଆସିଯିବ, କାହିଁକିନା ପଣା ଖାଇବ ବୋଲି ପୋଡ଼ୁ ବି ଅନେଇ ବଇଛି। ତ ବୋଉ ଯେଉଁ ଦାନାଟା ଦେବ, ବୋଉ ମୋର କ'ଣ କରୁଛି ତକାଳ ତଳେ ଫଟାଫଟ ଯିଆ। କିନ୍ତୁ ପ୍ରାଙ୍କଟା ମୋତେ ଲାଗୁଛି ଅଲଗା ପ୍ରକାର ହେବ। କିନ୍ତୁ ଏତିକି, ପୋଡ଼ୁ ଯେତେବେଳେ ମାଡ଼ ଖିଆ ଟାଇମ୍ ପଳେଇ ଆସିବ, ବଞ୍ଚେଇଦେବା ଆଉ। ଆଁ? ତ ଆଉ ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ହେଲା, ଆଜି ଆମର ସାଇନା ଏଣ୍ଟରଟେନମେଣ୍ଟରେ ପଣା ପ୍ରୋଗ୍ରାମ୍ ହେଉଛି, ମାନେ ପଣା ବଣ୍ଟା ହେଉଛି। ତ ଆମେ ବି ଯାଇ ଟିକେ ସହଯୋଗ କରିବା, ପଣା ବାଣ୍ଟିବା। ଓକେ, ତ ଇଏ ଗୋଟେ ବହୁତ ବଢ଼ିଆ ସୁଯୋଗ, ଯେଉଁଠି କେତେ ଜୋର ଖରା ହେଉଛି ଦେଖ, କେତେ ଜୋର ଖରା। ତ 12ଟା ବେଳକୁ ବାହାରିବା, ତା ପୂର୍ବରୁ ପୋଡ଼ୁର କାମ ତମାମ କରିବା। ଫାଷ୍ଟ ପୋଡ଼ୁ ଦାନା ନେବ, ତାପରେ ମୋ ସହିତ ଯିବ ପଣା ପିଇବା ପାଇଁ। ସ୍ୟାଡ଼ ନ୍ୟୁଜ୍ ହେଲା ଗାଇଜ୍, ଇଏ ଗାଡ଼ିର ପୁରା ବ୍ୟାଟେରୀ ଡାଉନ୍ ହେଇଯାଉଥିଲା। କାଲି ମେକାନିକ୍ ଡାକି ତା ବ୍ୟାଟେରୀକି ଚାର୍ଜ କଲି, ଦେନ୍ ହେଲା। ଟୋଟାଲ୍ ଷ୍ଟାର୍ଟ ହେଉନଥିଲା, ଧୋଇକି ରଖିଛି, ଆଜି ଯିବି ବୋଲି। ଖରା ଯେଉଁ ରେଟ୍ରେ ହେଉଛି ଭାଇ, ବାହାରକୁ ବାହାରି ହେବନି ରେ। କେମିତି ସବୁ ବାଇକ୍ ନେଇ ଯାଉଛନ୍ତି ଭାଇମାନେ। ଆମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯେଉଁ ଦିନଠୁ ମୁଁ ଗୁଡ଼୍ ମର୍ଣ୍ଣିଂ କହିଲି, ଇଏ ସମସ୍ତେ ବଢ଼ିଆ ସେ ଉଠୁଛନ୍ତି। ମୋ ଧନ କ'ଣ କରୁଛି?
ଏଇ ପଣା ବାବା ସବୁ ଯୋଗାଡ଼ କରୁଛି ସବୁ।
ଆମ ଜୁସ୍ଟା ବନା, ଜୁସ୍ଟା।
ଗୋଟେ ଡିଶଟାରେ କରିବି, ଡିଶଟାରେ ଆଉ।
ହଁ, ପଣା।
ଡିଶଟାରେ ସମସ୍ତେ ପିଇବେ ନା।
ଆଉ ତାହେଲେ ମୋ ଜୁସ୍ଟା ବନା। ଏ ଭାଇ, ଏସବୁ ସଜା ହେଇକି ରଖା ହେଇଛି। ଦେବରାଜ, ନା, ଏଇଟା ରଖ, ଏଇଟା ରଖ, ସେଉଟା ଖାଲି ନେଇ, ଏଇଟା ପୁରା ଘୋରେଇକି ରଖ। ପୋଡ଼ୁ ବେଳା ଖରାପ ଅଛି। ଇତନା ପ୍ୟାରା। ଏବେ ଆକୁ ଖାଇବାକୁ ଦେଇନ? ଆଁ, ଆରେ କ'ଣ ବା ବୋଉ, ଯୋଉ ଜୁସ୍ଟା କର।
ଜୁସଟା, ପଣାଟା ବି।
ଆଉ ତୁ ସଜେଇ କାହିଁ ଆକୁ ରଖିଛୁ?
ଆରେ, ସେଇଠି ସବୁ ବନେଇବି ରଖୁଛି।
ଆଉ ଇଏ କ'ଣ ବେଲ ପଡ଼ିବ ପଣାରେ?
ସବୁ ବେଲ ସହ ସବୁ ପଡ଼ିବ ସେ ସାମାନ ଗୁଡ଼ା ନା।
ହଁ।
ଆଉ ଛେନା ସବୁ ନେବି, ପକେଇବି ସେଠି କେତେ ପରିମାଣ।
ଆଉ ତୁ ଜୁସ୍ଟା କଲୁ, ଜୁସ୍ଟା କଲୁ, ଭୋକ ହେଲେ ମୋତେ। ମୋ ସୁକୁଟା ଭାଇ କ'ଣ କରୁଛି? ଗୁଡ୍ ମର୍ଣ୍ଣିଂ କୁଡ଼ିଆ।
ତମେ କୁଡିଆ।
ଏ କୁଡ଼ି, ଏ କୁଢ଼ି।
ତମେ ବଡ ପିଲା, ତମେ।
ଏ କୁଡ଼ି।
ଛୋଟ ପିଲା।
ଏ ଉଠୁ ମ, ଛୋଟ ଛୁଆ, ଆମେ ପାହାନ୍ତାରୁ ଉଠି ପାଠ ପଢୁଥିଲୁ, ତୋ ଭଳିଆ କୁଡ଼ିଆ ନୁହଁ। ମୋ ବୋଉ ଜଗିବ, ପାହାନ୍ତାରୁ ରାତି 3ଟାରୁ ଉଠି ପାଠ ପଢୁଥିଲୁ, ତୋ ଭଳିଆ ନୁହଁ ନା ରେ ଦେବରାଜ? ଆଉ ପଣା ପିଇବ ଆଜି ପୋଡ଼ୁ, ପଣା, ଭୟଙ୍କର ପଣା ପିଇବ ଆଜି। ହଁ, କି ପଣା ପିଇବ ଆଜି ପୋଡ଼ୁ, ଓ ତ ବେଳା ଖରାପ ରହ। ଆରେ ମୁଁ କହିଲି ଶୁଣୁ, ଗାଧେଇନୁ କାଇଁ?
ତମେ ଗାଧେଇବା କଥା ହେଲା, ତମେ କେହି ଗାଧେଇନ।
ତୁ ଗାଧେଇନୁ କାଇଁ?
ତମେ କେହି
ଆରେ ମୁଁ ତ ବାରବାଟୀ ଚାଷ, ମୋର ବାରବାଟୀ ଚାଷ, ମୁଁ କ'ଣ କରିବି? ଏ ବୋଉଲୋ, ଏ କ'ଣ ଇଏ ଗୋଟେ ତୁ ମୋ ବୋଉ ଗାଧେଇକି ସକାଳୁ ଦେଖିଲ ଲୁଗାପଟା ପିନ୍ଧିକି ରେଡ଼ି, ଏ କ'ଣ କାମ ଇଏ କ'ଣ?
ଏ ସବୁ ଛେନା ଫେନା ନଉଛି, ଆଉ ସେଠି ଅଛି, ଆଉ ଦିଟା ପକେଇବି, ଏମିତି ସବୁ ବନଉଛି।
ଛେନା। ହଉ, ଜୁସ୍ଟା କର, ମୋତେ ଭୋକ ହେଲାଣି। ଏଇ ଶୁଣ ବା, ଲୋକି ଦେହ କ'ଣ ହେଇଯାଉଛି, ତାକୁ ଫିଟିଆ ହେଇନି ବୋଲି। ଆଉ ଏତେ ଜିନିଷ ଏଠି ଥୁଆ ହେଇଛି, ଏସବୁ ପଣା ସାମାନ। ଏ ଲୋକି ନା, ଏ ମୋ ଭାଇ, ଏ ମୋ ଭାଇ, ସରି, ଆସ ଲୋକି, ଟିକେ ଖୋଲିଦିଅ ରେ ପଡ଼ୁ, ଟିକେ ଖୋଲିଦିଅ ମୋ ଭାଇକି। ଏ ନାଇଁ, ମୋ ଭାଇ ଟିକେ ଖୋଲିଦିଅ ରେ। ଲୋକି, ତୋର ବାଳ କାହିଁ ଏତେ ଚୁଟି ଉଠୁଛି? ତୁ ରୁମ ପକଉଛୁ, ତୋତେ ଲୋକ ଛାଡ଼ୁନାହାନ୍ତି। ମୋତେ ଶିଖା ନା, ମୁଁ କ'ଣ କରିବି? ମୋ ପାଖରେ ଆଉ ଅପସନ୍ କିଛି ନାହିଁ। ତୋ ରୁମକୁ ତୁ ସମ୍ଭାଳେ, ନହେଲେ ଭାଇ ମୁଁ ଖୋଲିପାରିବିନି। ତୋ ରୁମକୁ ସମ୍ଭାଳେ ଲୋକି, ତୋ ରୁମକୁ ସମ୍ଭାଳୁନୁ। ଏଗୁରା କ'ଣ ହେଲେ? ଇଏ ଦେଖିଲୁ କ'ଣ ହେଲେ? ଏଗୁରା କ'ଣ ହେଲେ? ଦେଖିଲୁ, ଦେଖିଲୁ, ତୁ ଗୋଟେ ନିଜେ ବିବେକ ଚିନ୍ତା କର। ତୋର ଗୋଟେ ଏଡ଼ିଟେ ଛୁଆ, ତୋର ଏଡ଼େ ଏଡ଼େ ବାଳ ରୁମ କେମିତି ଏଡ଼େ ଏଡ଼େ ରୁମ ପଡ଼ୁ? ଦେଖି ଆ କଲୁ, ଆ ଆ ଲୋକି, ଆ କଲୁ, ଆ ଆ ଆ କର।
ଇଲୋ ବୋଉ, ଦାନ୍ତ ତାର, ଇଲୋ ବୋଉ।
ଦାନ୍ତ ନ ଘଷିକିରି ପରିଷ୍କାର ତେମେ।
ଦେ।
ଦିଟା କୁଡ଼ିଆଙ୍କର ଦାନ୍ତ ପରିଷ୍କାର।
କ'ଣ ମୁଁ ଏମିତି ହାତ ବାଢ଼ିଲେ କ'ଣ ହେବ? ଲୋକେ ଦେ ଦେ, ହ୍ୟାଣ୍ଡସେକ୍ କର। ଏମିତି ହାତ ବାଢ଼ିଲେ କ'ଣ ହେବ? ଆଁ ଲଗିନା ଓଇ, କି ମୁହଁ ଦେଖିଲୁ, ସାମ୍ପିରି ସାଙ୍କିରି ସାଙ୍କିରି ମୁହଁ ତମର। ମୋବାଇଲ ଦେ, ମୋବାଇଲ। ଏ ଏଇଠି ଏଇଠି ଏଇଠି, ଦେ ଦେ। ମୋବାଇଲ କି ଦେଲା, ଦେ ମୋବାଇଲ ଦେ। ଆଉ ଥରେ, ଆଉ ଥରେ ଦେ। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହଁ, ହ୍ୟାଣ୍ଡସେକ୍। ଏ କାଶିଲେ କ'ଣ ବାଳ କାମ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି, ସଂକ୍ରାନ୍ତିରେ ସମସ୍ତେ ପଣା ପିଅ। ତା ସହ ମୁଁ ଆର୍ ଜେ ପ୍ରଡକ୍ସନକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଏ ସାଇଡ଼୍ରେ ମୁଁ ଦେଇଦେଉଛି। ଆର୍ ଜେ ପ୍ରଡକ୍ସନରେ କାଲିଠୁ ଘୋଷ୍ଟର ଗୋଟେ ଅଲଗା ସିରିଜ୍ ପଡ଼ିବ କାଲିଠୁ। ତ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭରସା ଏତିକି ରଖ। ଅଲରେଡ଼ି ଏଡ଼ିଟିଂ ଅପଲୋଡ଼ ସବୁ ସରିଲାଣି, କେବଳ ସିଡ୍ୟୁଲ୍ ହେଇକି ଅଛି, କାଲି ପଡ଼ିବ। ଆପଣମାନେ ପ୍ଲିଜ୍ ଆର୍ ଜେ ପ୍ରଡକ୍ସନ୍ ସାଇଡ଼୍ରେ ଆଉ ଥରେ ବି ମୁଁ ଦେଇଦେଉଛି, ଯାଇ ସବସ୍କ୍ରାଇବ୍ କରିକି ରଖ। ଦୁଇଟା ଆର୍ ଜେ ପ୍ରଡକ୍ସନ୍ ଆସିବ। ଫାଷ୍ଟ ମୋର ଯେଉଁ ଲେଟର୍ ଆର୍ ଜେ ଲେଖା ହେଇଛି ନା, ସେଇଟାକୁ ହିଁ ସବସ୍କ୍ରାଇବ୍ କରିବ, ସେଇଥିରେ ହିଁ ଅପଲୋଡ଼ ହେବ। ଯେଉଁଥିରେ ଅଧା ରାତିରେ ସାଥୀ ପାର୍ଟ 3, ପାର୍ଟ 2 ପଡ଼ିଥିଲା, ସେଇଥିରେ ଘୋଷ୍ଟର ସିରିଜ୍ ପଡ଼ିବ। ସେଇଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଏଣ୍ଟରଟେନ୍ ଲାଗିବ ଆଉ ଡର ବହୁତ ଲାଗିବ। ସେଥିପାଇଁ ତାକୁ ବି କେୟାରଫୁଲ୍ ଦେଖିବେ। ଯେତିକି ଆମେ ଭିଜିଟ୍ କରିବାକୁ ଯାଉ, ଯେତିକି ଡର ନ ଲାଗେ, ସେଇଟା ବି ସେମିତି ବ୍ଲଗ୍ ଟାଇପ୍ ଭିଜିଟ୍, କିନ୍ତୁ ତାକୁ ଟିକେ ଅଲଗା ରୂପ ଦିଆହେଇଛି, ମୁଭି ଟାଇପ୍। ତାକୁ ଇଏ କ'ଣ ପୁଣି?
ଇଏ ଚିନି, ଗୁଡ଼ ଆଉ କାଜୁ, ଖିସମିସ।
ଏ ଶଳା। ଆରେ, ଇଏ ତ ଭୟଙ୍କର ସିନ୍।
ଆଜି ପୋଡ଼ା ହବ ରେ।
ତୋ ପଣା ହବ ରେ ଆଜି। ଶୁଣ ବା, ପଢ଼ୁ ପଢ଼ୁ।
ନା, ନାଚ ସେତିକି ଥାଉ ହେଲା, ପଛରେ ନାଚିବ। ଓ ନାଚିଲେ।
ଏ ତୁ ଫ୍ୟାନ୍ଟା ମାଇଲୁ, ଫ୍ୟାନ୍ଟା ମାଇଲୁ। ବଢ଼ିଆ ଲାଗୁଛି କିନ୍ତୁ ଏସବୁ ଦେଖିଲା ବେଳକୁ ବହୁତ ଟେଷ୍ଟ କିନ୍ତୁ ଲାଗିବ। ଫାଇନାଲି ଆମର ପଣା ହେବ। ଆରେ ତପନକୁ ଡାକେ ଉପରୁ ଟିକେ। ହଁ, ଆମର ଫାଇନାଲି ପଣା ପ୍ରୋସେସଟା ବହୁତ, ତୁ ଏତେ ଜାଣିଲୁ କେମିତି? ହଁ।
କି କଥା କହୁଛୁ? ଆସି 48 ବର୍ଷ ହେଲେ ପଣା କେମିତି ତିଆରି ହେବ ମୁଁ ଜାଣିନି?
ପଣା
ପଣା କରି କରି ଆସି 50 ବର୍ଷ ଧଇଲେ। ଆଉ କଥା କହୁଛୁ।
ସରି ସରି ଶକ୍ତିମାନ, ସରି ସରି ସରି।
ତୋ ଭଳିଆ ଅଗଦୁଆ ମୁଁ ରହୁଛୁ।
ହଉ ହଉ, ଇଏ ଶୁଣୁ, ପଣାଟା ଆମର ରେଡ଼ି ହେଉଛି, ପଣା ଟିକେ ପିଇବା। ବୋଉ ଶୁଣୁ, ତୋ ପାଇଁ ପଣା ଯଦି ହେବ ନେଇକି ଆସିବି, ଭାଇ କହିଛନ୍ତି। ସେ ଭାଇ ତାଙ୍କର ପଣା ଆଜି ମାନେ ବହୁତ ଲୋକଙ୍କୁ ବଣ୍ଟା ହେବ, ତ ବହୁତ ଗୁଡ଼ିଏ ଲୋକଙ୍କୁ ବାଣ୍ଟୁଛନ୍ତି। ମୁଁ କେବେ ଜଏନ୍ କରିନଥିଲି, ମୋତେ କହିଲେ ଦେଖିବା ଆଜି ଯାଇ ଦେଖିବା କେମିତି କ'ଣ ପଣା ବଣ୍ଟା ପ୍ରୋଗ୍ରାମ ହେଉଛି।
ତୋ ପଛ ଗୋଟେ ମୋଟୁକୁ ଦେଖିଲୁ ଟିକେ।
ଏ ମୋଟା ଆଇଲା ରେ।
ବାଘ, ଏ ବାଘ, ବାଘ, ବାଘ।
ଏ ନେଇଗଲା, ନେଇଗଲା।
ମୁଁ ମୋଟୁକୁ କହିଲି, ଫୋନ୍ କଲି, ମୁଁ କହିଲି ଖରାପ ଭାବିବେନି କି ପୁଅଟା ବୋଲି, ସେମିତି ଗୋଟେ ମଜା କରି ଡାକୁଛି ମୋଟୁ ବୋଲି। ହାପି ସଂକ୍ରାନ୍ତି ସମସ୍ତଙ୍କୁ, ପଣା ସଂକ୍ରାନ୍ତି। ମୁଁ ମନ ନଥିଲା କାଲି ବେଲଟା ଆଣିବାକୁ, ଡାଳିମ୍ବ ଗୋଟେ ନଥିଲା ଆଣିବାକୁ। ଫୋନ୍ କଲି ତାକୁ, ମୁଁ କହିଲି ମୋଟୁ ଆଇଲା ବେଳକୁ ନେଇ ଆସିବୁ ଗୋଟେ ପୁରା କଷି ଡାଳିମ୍ବ। ଦେଖୁନୁ, କଷି ବେଲ।
ଆଣ୍ଟି, ଆମ ଦୋକାନରେ ବେଲ 20 ଟଙ୍କା, ଏଠି ବେଲ କେତେ ଟଙ୍କା ଦେବେ?
ବେଲ ଦେଖିଲେ କି କଣ?
50 ଟଙ୍କା ବେଲ।
ତମେ କଷି ଡାଳିମ୍ବ ନେଇକି ଆସ।
ଆମ ଦୋକାନରେ ଡାଳିମ୍ବ କେତେ ଟଙ୍କା କହିଲୁ?
ଅଧା ଖୋଳରେ ଅଧା ବାହାରୁଛି।
ଏ ମୋ ଭାଇଟାକୁ ଏମିତି କହୁଛୁ ତୁ?
ତା ଭିତରେ ତ ମୁଁ ପଶିପାରିବିନି।
ଆରେ ବେଲ କିଏ ଗୋଟେ କହୁଥିଲା ବେଲ ପୁଳେଇ ନେଇକି ଆସିବ ବୋଲି, କିଏ କହୁଥିଲା?
ଆମର ମାନେ ସେଠି
ଆରେ କିଏ କହୁଥିଲା ବେଲ ପୁଳେଇ ନେଇକି ଆସିବ ବୋଲି?
ଆଗରୁ
କିଏ ତ ଗୋଟେ କହୁଥିଲା ମୋତେ। ହଁ, ଆଣିକି ଆଇଲେ ଜଣା ପଡ଼ିବ। ଶୁଣୁ ଟିକେ, ଆଡ଼ିକି ଟିକେ ବାହାରକୁ ଆସୁନୁ। ଆରେ ଆଜି ଜିଆଟି ଏବେ ବାହାରିକି ଆମେ ପଣା ଖାଇକି
ଭାଇ, ଆଜି ପଣା ସଂକ୍ରାନ୍ତି।
ଗାଇଜ, ଆଉ ଗୋଟେ କଥା ଦେଖିଲ, ପଣା ସଂକ୍ରାନ୍ତି କ'ଣ, ମୋ ଆଗଟା ଘଷି ହେଇଯାଇଛି, ଦେଖ ପୁରା ଗୁଣ୍ଡ ଦେଖୁଛ।
ଗୁଣ୍ଡ ସେଦିନ ମୁଁ ଦେଖିଲି ବା ତମ ଗୁଣ୍ଡ। ମୁଁ କହୁଛି ରୁହ, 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 ରୁହ।
ଆଜି ପୋଡ଼ୁ ଉପରେ ଗୋଟେ ପ୍ରାଙ୍କ ହେଉଛି। ସେଠି ପଣା ଏବେ ହବ। କଦଳୀ ବହୁତ ହୋଇଥିଲା, କଦଳୀ କିନ୍ତୁ ଦେବରାଜର ମୋର ଉପରେ ନେଇ ରଖିଦେଇଛୁ। ତ ଏବେ ପୋଡ଼ୁ ନା ଦିଆହବ, ପୋଡ଼ୁ ଖାଇଛି ବୋଲି ଓକେ, ଭୟଙ୍କର ସିନ୍ ହବ ହେଲା। ଆରେ ଏ ଗାଡ଼ିଟା ବି
ସେ ଗାଡ଼ିଟା ସର୍ଭିସିଂରେ ଯିବା କଥା, ଗଲା ନାହିଁ।
ହଁ ବା, ସର୍ଭିସ୍।
ତାକୁ ନେଇ କେତେବେଳେ ଦବ।
ଲକି ଲକି ମୋ ଭାଇନା କେମିତି?
ସବୁ ଦେଖିବ, ଲୁଗା ପିନ୍ଧା ଦେଖି ତା ମୁଣ୍ଡ ଖରାପ ହେଇଗଲା।
ହଁ ବା, ତାକୁ ବନ୍ଧା ହେଇଛି ବୋଲି ତା ମୁଣ୍ଡ ଖରାପ।
କଣ ହଉଛି କହିଲୁ?
କଦଳୀ କଣ ଗୋଟାଏ କଦଳୀ ପଡ଼ିବ ପଣାରେ?
ଆଁ?
ଆଉ ମୁଁ 12ଟା କଦଳୀ ଆଣିଥିଲି।
କଦଳୀ କାହିଁକି?
କଦଳୀ କାହିଁ?
ହଁ।
କଦଳୀ ସବୁ ଏଇଠି ଥୁଆ ହେଇଯିବ, ମୁଁ ଗୋଟେ ଆକୁ ଛଡ଼େଇ ଯାଇଲେ କରିବିନି।
କାହିଁ କଦଳୀ?
କଦଳୀ ସେଇପଟେ ଗୋଟେ ବଡ଼ ପ୍ଲେଟରେ।
ଆରେ ମୋ ଜୁସ୍ଟା ବନା, ମୋ ଦେଇକି ଜୁସ୍ ବନେଇବୁ ବୋଲି ନେଇଯାଇଥିବୁ ଦେଖୁନୁ।
ମୁଁ କାହିଁ, ମୁଁ
ଏ କଦଳୀ ନାହିଁ, କେମିତି ହବ ଏବେ?
କଦଳୀ କଣ ଆଣି ଥୋଇଛି ଏଇଠି, ନେକ୍ସଟ ଭିଡ଼ିଓ।
ସେଇଠି ବା ଅଛି, ଏଇଠି ବା ପ୍ଲେଟ୍।
ଗୋଟେ ନୁହଁ।
ଆଉ?
8ଟା କଦଳୀ ଥିଲା।
8ଟା?
6ଟା, ଯୋଉ 5ଟା ଥିଲା ଭିତରେ ଏଇଠି ଗୋଟେ ଅଛି, 6ଟା।
ଆଉ ଗଲା କୁଆଡ଼େ?
ଆଉ ଗଲା କୁଆଡ଼େ? କିଏ ତମ ଭିତରୁ କିଏ ଖାଇଥିବ, ମୁଁ
ଗଲା କୁଆଡ଼େ?
ତ ଏବେ ଆଇଲି।
ଭିତରେ।
ମୁଁ ତ ଏବେ ଆଇଲି।
ନା ମ, ଇଏ ପୋଡ଼ୁ ଶଳା ଖାଇଦେଇଛି।
ପଣାଟା ତିଆରି କରିବି, ନହେଲେ କି ପୁଣି ମାରି ପକେଇବି ସମସ୍ତଙ୍କୁ।
କିଏ ନେଇଛ ଖାଇଛୁ?
ସବୁ କଣ ମୋ ନା ସଦସ୍ୟ?
ଏତେ ଜିନିଷ ଅଛି, ତା ଦେହରୁ କଦଳୀ 5ଟା କିଏ ନେଲେ?
କଦଳୀ ତୁ ଖାଇ ଦେଇଥିବୁ, କାହିଁକିନା ତୋ କଦଳୀ ଚିନି। ନା ନା, ମୋ କଥା ଶୁଣ, କଦଳୀ ତୋ ଖାଇବା ଅଭ୍ୟାସ ଅଛି ନା ନାଇଁ ମାନିବୁ କି କଥା? ତୁ କଦଳୀ ଲୁଚେଇ ଖାଉନୁ?
ମୁଁ ଖାଇନି।
ଏ ବୋଉ, ସତ କହିଲୁ।
ନହେଲେ ପଣା ବନ୍ଦ କରିଦେବି।
ଖାଇନି ମୁଁ।
ମୁଁ?
ସବୁ ଦୋଷ ଦଉନି।
ମୁଁ ଏତେ କଷ୍ଟ କରି ସବୁ ଯୋଗାଡ଼ କରିଛି।
ମୁଁ? I hate କଦଳୀ। କଦଳୀ ମୁଁ ଖାଇନି ରେ ଭାଇ। କଦଳୀ କ'ଣ ଖାଇବ?
ନା, ମୁଁ କଦଳୀ ଆଣିନି, ମିଛ କହୁଛି।
ଏ ତପନ, ତ ସତ କହିଲୁ।
କ୍ୟାମେରା ଚେକ୍ କରିବା।
କ୍ୟାମେରା ଚେକ୍ କରିବା। କରିବା।
5ଟା କଦଳୀ ଥିବ।
କ୍ୟାମେରା ଚେକ୍ କରିବା।
କ୍ୟାମେରା ଏଇଠି ବାହାର ବାହାର ପଟ କ୍ୟାମେରା ଭିତର ପଟକୁ ହେଇଯାଇଛି ଦେଖ।
ମା କେବେ ମିଛ କହିବ?
ବୋଉ, ସତ କହିଲୁ, ପୋଡୁ କଦଳୀ ଆଗରୁ ଲୁଚେଇ ଖାଇଦିଏନି?
ସିଏ ତାର ତ ବହି ଗୋଟେ ଲେଖା ଅଛି।
ବାସ୍, ସରିଗଲା, ଗେମ୍ ଓଭର। କଦଳୀ କୋଉଠି ରଖିଛୁ ଦେଖ, କେତେଟା ଖାଇଛୁ?
କିଏ ଖାଇଛ ଦିଅ, ନହେଲେ ଖରାରେ ସେ ଯିବ ଆଣିବାକୁ କହୁଛ, ନହେଲେ ବଣ ମନେ।
ସେଇଠୁ ଆଜି।
ଏ ହେ, ଦୋକାନକୁ ପୁଣି ଯିବ ଆଣିବ। ଖାଇବା କଥା କିଛି ନାହିଁ, ଖାଇଛୁ ମାନିଯା। ଦୋକାନକୁ ମୁଁ ଯିବି ମୋ ଭାଇ ପାଇଁ ଆଣିବାକୁ। ଆରେ ମାନିଯା। ଆଉ ତାହେଲେ ଗଲା କୁଆଡ଼େ କଦଳୀ? କୁଆଡ଼େ ହେଲା?
ଖାଇ ଦେଇଥାଅ।
ନା, ମୁଁ ଖାଇନି।
କିଏ ଖାଇଛ ଚୁପଚାପ, ପଣା ଫଣା ବନ୍ଦ କରିଦେବେ।
ଏ ନା, ମୁଁ ପୋଡୁ ଛଡ଼ା ଆଉ କେହି ନୁହଁ, ପୋଡୁ ଛଡ଼ା ଆଉ କେହି ନୁହଁ।
ଆରେ ପୋଡୁ, ତୁ ସେ ଉପରେ ସେ କବଡ଼ ପାଖେ ଠିଆ ହେଇ କ'ଣ କରୁଥିଲୁ ମୁଁ ଆଇଲା ବେଳକୁ?
ଆରେ, ଏକୁଟିଆ ବଇଥିଲେ ବା ସକାଳୁ ଏଠି।
ହେ ଜଗନ୍ନାଥ!
ଆରେ ଯେତେବେଳେ ମୁଁ ଆଇଲି ନାହିଁ, ସେତେବେଳେ ସେ କବଡ଼ ପାଖରେ କିନା ଠିଆ ହେଇଥିଲା ଏକୁଟିଆ। କ'ଣ କରୁଥିଲୁ ସେଠି?
ଚୁପଚାପ କଦଳୀ ଆଣ, ନହେଲେ ପଣା ବନ୍ଦ। ଆଉ ପଣା ଫଣା କିଛି ବନେଇବି।
କଣ କରୁଥିଲୁ? ଆରେ ସେ ଯୋଉ ଉପର ଷ୍ଟୁଡିଓ ସାଇଡରେ ଯୋଉ କବଡ଼ଟା, ସେଇ କଣେ ଠିଆ ହେଇଥିଲା।
କ'ଣ କରୁଥିଲୁ?
ତମେ ବି ଆସିକି ଏଇଠି।
ଏତେ କଥା କହନା, ତାକୁ କ'ଣ କହୁଛୁ?
ମୁଁ ତ ଅଧା ବେଳେ ଆଇଲି।
ନା ନା, ଇଏ ପଣା ହବ ବୋଲି ଥୁଆ ହେଇଛି ଏଠି। କଦଳୀ କାହିଁ? କଦଳୀ ସକାଳୁ କାହିଁ ଖାଇଛୁ? 6ଟା କଦଳୀ ବୋଉ ଖାଇଛି ଦେଖ।
ମୁଁ ଖାଇନି।
ହଁ, ଏ ବୋଉ, କଦଳୀ ଖାଇ କଦଳୀ ଖାଇ।
କଦଳୀ କିଏ ଖାଇଛି? ଅଇକା ପଣା ସଂକ୍ରାନ୍ତି ବାହାର କରିଦେବି। ଚୁପଚାପ ମାନେ କିଏ ଖାଇଛି? ତୁ ଖାଇଛୁ କି?
କହ। ଏଇ, ତୁ ଖାଇନୁ, କିଏ ଖାଇଛି? ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ। କଦଳୀ କିଏ ଖାଇଛି?
ତମକୁ ଅଇକା ଗୋଟେ ମକର ପାଟ ହବ, କିଏ ମାନିବ?
କଦଳୀ କିଏ ଖାଇଛି? ମୁଁ କଦଳୀ କିଏ ଖାଇଛି?
ତମେ ଖାଇଛ ହେଲା, ମୋ ମୁଖ ଦୋଷ ଦଉଛ।
ଇଆଡ଼େ ତୁ ସେଠି ଖାଇଛୁ, ମୁଁ ଦେଖିଛି। କ୍ୟାମେରା ଏବେ ଅନ୍ ହବା। ବୋଧେ ଖାଇଛି କଦଳୀ, ଏଇ ଖାଇଛି ମୋ ବିଦ୍ୟାଣକୁ।
ଗୋଟେ ଅଇକା ବାଡ଼ି ବାହାରିଲେ ଅଇକା ସବୁ।
ସେ କବଡ଼ ପାଖରେ ଠିଆ ହେଇଥିଲା, ସେୟା କରୁଥିଲା। ମତେ ଦେଖି ସାଇଲେଣ୍ଟ ହେଇଗଲା ଏମିତି ଆମକିନା।
ହଁ।
ହଁ, ଏମିତି ହେଇଗଲା। ହଁ ବା।
ଆଣେ ଅଇକା ପଚେଇକି ଆଣେ ଅଇକା ମାନିଆ।
ସକାଳୁ ଖାଇ ମତେ ମିଛ କାହିଁ କହୁଛୁ? ତୁ ତ ଖାଇଛୁ, ଖାଉଛୁ। ନା ନା, କାନ୍ଦିରୁ ଖୋଲିକି ଖାଉଛୁ। କାନ୍ଦିରୁ ଖୋଲିକି ଖାଇ ଭାଇ। କାନ୍ଦି ଥୁଆ ହେଇଥିବ, ଭଡ଼ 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 ଛିଣ୍ଡେଇ ଖାଇ ଫୋପାଡ଼ି ଦେବ ବାହାରକୁ, ମୁଁ ଦେଖିଛି। ଆମେ ଏଠି ଏଠି ପିଲା ହେଲୁ ଖାଇବୁ।
ଆଜି ପଣା ସଂକ୍ରାନ୍ତି ମୁଁ ମାରିବିନି କେବେ ଯେ ମାନିଆ ଯାଏ କଦଳୀ କିଏ ଖାଇଛି? ପଣା ଆଜ୍ଞା ବାହାରିବ। ପଣା ଖାଇଛୁ? ପିଏ ଯୋଉ କଦଳୀ ଖାଇଛୁ?
ସତ କହ।
ଖାଇଛୁ? ଆରେ ଖାଇଛି ଯୋଉ ମାନୁନୁ ଆଉ।
ମାନୁନା ଆଉ ନେଇ ଆସେ। ହଁ, ମାରିଦେ।
ମୁଁ ସବୁ ଯୋଗାଡ଼ କରି ରଖିଛି, କହୁଛି କଦଳୀ ନାହିଁ। ମତେ ତପନ କହୁଛି କଦଳୀ ବୋଧେ ରଖିନ ଆଉ।
କଦଳୀ
ଖାଇଛୁ କିଏ?
ଏ ବୋଉ, ମୁଁ ନାହିଁ।
କଣ ଗୋଟେ ପଣା
ମୁଁ ତ ସକାଳୁ ଉଠିକି ଖାଇଲି, ମୁଁ କାହିଁ ଖାଇବ?
ତୁ ଖାଇଛୁ, ସେ ତୁ କହୁଛୁ ସିଏ ଖାଉଛି।
5ଟା କଦଳୀ ମୁଁ ଖାଇଦେବି।
ତାକୁ ପଚାରୁନ କବଡ଼ ପାଖେ କ'ଣ କରୁଥିଲା, ସେ କହିବ।
ଆରେ, କବଡ଼ ପାଖରେ କ'ଣ କରୁଥିଲୁ? ଆରେ ଆଇଲୁ ଇଆଡ଼େ। କବଡ଼ ପାଖରେ ତାହେଲେ କ'ଣ କରୁଥିଲୁ? କଦଳୀ ତୁ କେମିତି ରଖିଥିଲୁ? ଚୋପା ଲଗେଇ?
ନା, ମୁଁ ଛଡେଇକି ରଖିଥିଲି।
ଥୋବଣି ଲାଗିଛି ବା।
ଏ ବୋଉ।
ଖାଉଥିଲା।
ଏଇ,
ଇରେ।
ଓଠ କତିରେ।
କଣ ପଣା?
ଆଁ? କ'ଣ?
ନା ନାଇଁ, ମୁଁ ଆଜ୍ଞା ବନେଇଥିଲେ କଣ ଖାଇନଥାନ୍ତି?
ହଁ।
ଏଇ ଖାଇଛି।
ହଁ ବା, ହେଇ ଦେଖୁନୁ, ଦେଖ ଦେଖ ଦେଖ।
କାଇଁ, କୋଉଠି?
ଦେଖୁନୁ, ହେଇ ଏଇଟା ଦେଖୁନୁ, ହେଇ ନା।
ନା ମୁଁ
ହଁ, ସେ ଖାଇଦବ।
ପଡୁ ଫାଇନାଲ କହି ମାନୁନୁ।
ବନେଇଥାନ୍ତି, ତୁ କାହିଁକି ଖାଉଥିଲୁ? ଯା, ସେ ଯାଉ ଖରାରେ ଆଜ୍ଞା କଦଳୀ ପିନ୍ଧିବ। ମୁଁ ତ ଆଜ୍ଞା ବନେଇଥାନ୍ତି, ପିଇଥାନ୍ତୁ ଗ୍ଲାସ୍।
ମୁଁ ଖାଇ, ମୋ ନା ଦୋଷ ଦଉନି।
ତୋ ବା ପାଟି ଏଇଠି ଲାଗିଛି।
ଖାଇଛି, ଇଏ ଖାଇଛି।
ଆଉ କିଏ ଖାଇଲା?
ଖଜୁରୀ କୋଳି ଖାଇଛି।
କିଏ ଖାଇଲା କହ, କିଏ ଖାଇଲା ତ କହୁନୁ। ତୁ କେଇଟା ଖାଇଛୁ? ତୁ କେଇଟା ଖାଇଛୁ?
ମୁଁ ଖାଇନି ଜମା। ମୁଁ ଉପାସ ଉପାସ ସକାଳୁ ଦାନ୍ତ ଘଷି ବଇଛି, ପଣା ପିଇବି।
ଭଲ କହୁଛି।
ପଣା ପିଇବୁ ବୋଲି?
ର ର, ଏକ।
ପଣା?
ଏଇ, ଶୁଣୁ, ଏକ।
ଆଉ କଦଳୀ କାହିଁ ଖାଇଲୁ? କଦଳୀ କାହିଁ ଖାଇଲୁ?
ଦି ଜଣ ଆସିବ, ତିନି ବେଳକୁ ଦି ଜଣ। ତୁ ଆସିବୁ ସେ।
ହଁ, ମୁଁ ଆଇଲି। ମୋ ବିଦ୍ୟାଣ ବୋଉ।
ଏକ। କେଇଟା ଖାଇଛୁ କହ, ସିଏ କେଇଟା ଖାଇଛୁ ଏଇଟା ଥର।
ମୁଁ ଜମା ଖାଇନି।
ସାକ୍ଷୀ।
ଆରେ ମୁଁ ବିଦ୍ୟାଣ ଖାଇନି, ଲୋକି ଖାଇ ଦେଇଥିବ, ଲୋକି ଦେଇ ଦେଇଥିବ।
ତମେ ଦିଟା ଖାଇଛ ତାହେଲେ, ତମେ ଦି ଜଣ।
ହଁ, ଉପରକୁ କେତେବେଳେ ବା? ହଁ।
ଦେଖିଛି।
ହଁ।
ଏଇଠି ବଇଥିଲି ମୁଁ।
ହଁ, ଏ ମାଇଲା।
କହିଲେ ଏଇଠିକା ମୁଁ ଯାହା ତୋର ଦିଟା ଧରା ପଡିଯିବେ।
ଖାଇଲା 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 ଖାଇଲା।
କିଏ କେଇଟା ନା ଖାଇନ୍ତି କେ ମାନିଯିବ।
ଏଇ ପାଞ୍ଚଟା ଖାଇନି, ତମେ ପାଞ୍ଚଟା ଦେଲେ।
ନା ନା, ଶୁଣୁ, ମୁଁ ରଖିଥିଲି 5ଟା କଦଳୀ ଛଡ଼େଇକିରି, ଗୋଟେ ସେଠି ଥୁଆ ହେଇଛି। ତୁ କେଇଟା ଖାଇଛୁ, ସେ କେଇଟା ଖାଇଛି କହ।
ମୁଁ ଜମା ଖାଇନି।
କଣ 5ଟା ଯାକ ସେ ଖାଇଦେଲା?
ମୁଁ ଜମା ଖାଇନି।
ମୁଁ ଜମା ଖାଇନି।
ତାହେଲେ ଏଇ ସବୁ ଯାକ ଖାଇଛି ଆଉ ଗୋଟେ ଯୋଉ
ଏ ତୁ ଆମର କଦଳୀ ନେଇ ପୋଡ଼ୁ, ତୁ ଜାଣିଛୁ ଖାଇଲେ ମାନିବନି। ତୁ ଆମର କଦଳୀ ନେଇ ଯା, କଦଳୀ ଦୋକାନରୁ ନେଇ ଆସିବୁ, 20 ଟଙ୍କା ନେବ, ଛଟା ନେଇ ଆସିବୁ।
ତାହେଲେ ମାନିବନି?
ନ ମାନୁ, ଖାଇଦେଇ ଜୀର୍ଣ୍ଣ ହେଇଗଲା। ପଣା ବନ୍ଦ?
ହଁ।
ମୁଁ ପଣା ବନ୍ଦ।
ମାନିଲେ ଯାଇ ଖାଇଛୁ, ଭଲ କଥା, ମନା ନାହିଁ। ଯଦି ନ ମାନିବ କେହି, ପଣା ଆଉ କରିବିନି। ସବୁ ନେଇକିରି ଆଜ୍ଞା ସେ ଯୋଉ କେନାଲରେ ଢାଳିଦେବି। ଆଉ ସେ ମାଛ ଖାଇବି। କିଏ କେଇଟା ଖାଇଛ କହ, ସତ କଥା କହ। ତୁ ବଡ଼ ଚୋର, ସେ ସାନ ଚୋର।
ମୁଁ ବିଦ୍ୟାଳୟ, ମୁଁ ଖାଇନି।
ଆଉ ସିଏ ଯିବେ, ତାଙ୍କୁ ଟିକେ ଟିକେ ଦେଇ ଦେଇଥିବ, ଦେଇ ଦେଇଥିବ ତମେ। ସିଏ ବି କହିବେ।
ହଁ, କ'ଣ କ'ଣ ରସୁଣ ଟିକେ।
ନାଇଁ ନାଇଁ, ଏକ ରଖିଲା ଆଜି ତପନ କରିବିନି ପଣା।
ତପନ କରିବନି ପଣା। ତୁ ସତ କହ ପଡୁ, କେତେଟା ଖାଇଛୁ? ଗୋଟେ।
ଆଉ ସେଟା ମାନିଯାଅ, ଆରେ ମାନିଯାଅ।
କହୁଛି ନା, ମୋ ଝାଳ ବାହାରିଗଲେ।
ସେ
ଝାଳ ବାହାରି, ତମେ ଖାଇଛ, ତମେ ଡରିକି ଝାଳ ବାହାରିଗଲା ତମର।
ନା ନା, ମୁଁ ଆଉ ପଣା ବନେଇବିନି।
ମୁଁ ପଣା ବନେଇବନି, ଦେଖ ଯା।
ନା, ମୁଁ ଯାଉଛି, ମୁଁ ଦୋକାନକୁ ବାହାରିଲି, ଯିବି ଭାରି। ପଣା ଫଣା ସବୁ କିଏ କିଏ ଖାଇଛ?
ମୁଁ ଭାଇ ମୁଁ ଖାଇନି ଭାଇ, ମୁଁ ସେ ଖଜୁରୀ ଦିଟା ଦେଇଦେ, ମୁଁ ଖାଇଦେବି।
ନା, ମୁଁ ତ
ଇଏ ସବୁ ଏତେ, ଇଏ ସବୁ ଏତେ, ଆରେ ଇଏ
ଉପରକୁ ଆସ।
ତୁ ଯାଉନ, ଦେଖିବୁ ଉପରେ, ଯା।
ତମେ ଆସ।
ତୁ ଯା।
ତମେ ଆସ, ମୁଁ ତମକୁ ନେଇକି ଆସିବି ଯାଉଛି।
ନା, ନା,
ପଣା ବନେଇବିନି, ଯାଉ ଯା, ଚାଲ ଦେବରାଜ, ଛାଡ଼ି ଦେଇଛୁ ଦୋକାନ।
ନେଇକି ଆସ, ଯା।
ଯା।
ଆରେ ଇଏ କ'ଣ ଭାଇ?
ଦୋକାନ ଯିବି ଭାରି, ଯାଅ ମୋ ଦୋକାନ।
ସେ ଦୋକାନ ଭ୍ୟାନିଟି ଧରି ବାହାରିଲେ।
କୋଉଠି?
କଦଳୀରେ ଲୁଚେଇଛନ୍ତି।
ତାହେଲେ ମତେ ତୁ କଣ କରିସାରିଲୁ? ଏଇ, ମୁଁ ତାକୁ କହୁଛି, ସେ ଓଳି ହେଲେ ମୋ ମୁଣ୍ଡଟା କାହିଁକି ନା ପଣା ଟିକେ ହେଲେ ପିଇଥାନ୍ତି, ମେଡ଼ିସିନଟା ଖାଇଥାନ୍ତି, ମୁଣ୍ଡ ଗରମ କରିସାରିଲେ।
ସେ ଧରିକି ଆଇଲା ବୋଧେ, ପଡୁ ଆଇଲୁ।
ଅନେଇଲୁ ଅନେଇଲୁ, 28 30 ବର୍ଷ ହେଲେ କେମିତି ମୋ ହାତରେ ଲାଗିଛି ଦେଖୁନୁ।
ହଁ ବା, ତ କ'ଣ?
ଏତେ ସମୟ ଗପିଲି, ମୁଣ୍ଡଟା କ'ଣ ହବ?
ମୋ ଭାଇ ତ ଛୋଟ ଛୁଆ ଭଳିଆ, ମୁଁ କାହାକୁ କହିବି?
ଫୋପାଡ଼ିବି, ଛୋଟବେଳେ ଫୋପାଡ଼ିଥିଲି।
ପକେଇକି କୁଆଡ଼େ ଯାଉଥିଲୁ?
ଦୋକାନ ପଳେଇଥାନ୍ତି।
କେମିତି?
ରାଗ ଲାଗିଲା, ଆଉ କ'ଣ କରିବି ମୁଁ? ପଣାଟା ବି ବନେଇଛି ନେଇକି।
ଖାଇଦେଲା ସତୁ ସତୁ ଖାଇଦେବ ନହେଲେ ଦେଇକି।
ହଁ, ସତୁ ସତୁ।
ଡରିକି କଦଳୀ କୋଉଠି ଲୁଚେଇ ଦେଇଛନ୍ତି।
ଦେଖିଲୁ? ମା ସାଥିରେ ଲାଗୁଛି ଆସ 28 ବର୍ଷ ପୁଅ ହେଲେ, ଆଉ ମୁଁ ଆଉ କ'ଣ କରିବି କହୁନୁ? ଛି, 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 କହୁଛି ଇଏ ଖାଇଛି।
ଝାଳ ନାଳ ସବୁ।
ଭାଇ, ଏତେ ଆଉ ଗପ ନା ମୋ ଇଆଡ଼ା ପୋଡ଼ୁ ଦାନା ଦେଇଦେବ, ସାଇଜ ହେଇଯିବ ଶଳା। ଭାତରେ ଲୁଣ ପକେଇଦେବ, ଡାଲମାରେ ଲୁଣ ପକେଇଦେବ ପୋଡ଼ୁ।
ଏଇ ଏଇ ଆଇଲା ଆଇଲା, କଦଳୀ ଆଇଲା।
ଦେଖିଲୁ, ମୁଁ ଛୁଆଟା ମାରିଦେବି, ମିଛ କଥା କହୁଛୁ ନା? ଇଏ ବଡ଼ ହଉଛି।
ଏଇ ଏଇ, ମୁଁ ବଇଥିଲି ଏଇଠି।
ଇଏ ବଡ଼ ହଉଛି ଆଣ୍ଟି, ପକା ନା।
ଏ ତୁ ଦେଖିଥିଲୁ?
ହଁ, ମୁଁ ଏଇଠି ବଇଥିଲି, ଦେଖିଥିଲି।
ଆଉ ଦେଖିଥିଲୁ ବୋଲି ରୋଲ କାହିଁ କରୁଥିଲୁ?
ନାଇଁ ନାଇଁ ନାଇଁ, କେମିତି ଦେଖିକି ଖାଇନି ଖାଇନି ମତେ କହିଲୁ, ଦେଇ ସେ ନେଇ ଉପରେ ଥୋଇନି।
ହଁ, ତୁ କହ।
ନା, ତା କଥାରେ ଭାଗି ଅଛୁ ତୁ। ଆଜି ଖାଇବୁ ଯେ ପଣା ଦେବିନି ତତେ ଆଜି। ପଣା ତ ବା ନାହିଁ, ମିଛ କାହିଁ କହିଛୁ?
ଆଉ ଇଏ କ'ଣ ଫାଷ୍ଟ, ଇଏ କ'ଣ ହବ? ୟା ଦେହରେ ପଣା ହବ?
କ'ଣ ଜାଣିପାରୁନୁ ଆଦରୁ ଏଇଗୁଡ଼ା କ'ଣ ଏ ଦଳ ଖାଇବୁ ନା କଣ?
ହଁ, ଫଟା।
ତୋ ମୁଣ୍ଡଟା ଖରାପ କରିଦେଲେ ଏଇ ଛୁଆ। ଏଇ ଛୁଆ ମୋ ମୁଣ୍ଡଟା ଆଜି ଖରାପ କରିଦେଲେ। ସିଏ ଚେଲାକୁ ଆଜି ଦେବିନି ପଣା, ତେତେ ଦେବିନି ନା ତାକୁ ଦେବିନି।
କାଇଁ?
ମୁଁ ଆଗ ପଣା ପିଇକିରି ଏ ଦେଇକି ପଳେଇବି ଦୋକାନ।
ଇଏ କ'ଣ ସିରି?
ଆମର ଟିକେ ଗୋଡ଼ ଉପରେ ଗୋଡ଼ ପକେଇ।
ଇଏ କ'ଣ ଶ୍ରୀଚନ୍ଦ୍ର ମୁଣ୍ଡି?
ପଣା ସଂକ୍ରାନ୍ତିରେ ମୋ ମୁଣ୍ଡ ଗରମ କରିସାରିଲୁ।
ହଁ ବା।
ଗୋଡ଼ ଉପରେ ଗୋଡ଼।
ମୁଁ ଆଣ୍ଟି ସାଙ୍ଗରେ ଲାଗୁଛି ପଣା ସଂକ୍ରାନ୍ତିରେ। ଦେବରାଜ ଗୋଡ଼ ଉପରେ ଗୋଡ଼ ପକେଇ ଦିଅନ୍ତି। ହଁ, ଆମେ ପଣା ପିଇବା, ତାଙ୍କୁ ଦବା।
ପଣା।
ଅନେଇଲୁ।
ସା
ତୁ 10 20 ବର୍ଷ କି କ'ଣ 24 ବର୍ଷ ଦହି ଡାଲମା ଆଣିକି ଆଇଛି, ଗୋଟେ ଦହି ଭଳିଆ କଷି।
ଇଏ ବି ରାଜାକୁ
ଏ ଭାଇ ତପନ।
ଶୁଣୁନୁ, ଆ କଥା ଶୁଣୁନୁ।
ଇଏ ଦି ଜଣ ବି ରାଜା।
ଆକୁ କହିଲି କଦଳୀ ଦୋକାନ ନେଇକି ଚାଲେ, ସେ ଯାଇ ଭଣ୍ଡା ଦୋକାନରେ ମତେ ପୁରେଇ।
ସେ ପରିବା ଦୋକାନ ନେଇ ପଳେଇଛି ଆଉ।
ମୁଁ କହିଲି ଭଣ୍ଡା କଣ କରିବି ନା, ମତେ କହିଲ ବା ସେ ଫଳମୂଳ କିଣିବ ବୋଲି। ମୁଁ କହିଲି
ଏ ଜଗନ୍ନାଥ, ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି, ନହେଲେ ଆଉ ବହୁତ ଲୋକଙ୍କର ପତି କଲିବ। ତ ବର୍ତ୍ତମାନ ଗାଇଜ ଫଟାଫଟ ଗାଧେଇବା, ବୋଉର ପଣା ସରିଯିବ। ତ ଆମେ ଟିକେ ପଣା ପିଇକି ଦେନ୍ ବାହାରିବା କୋଉଠିକି? ସାଇନା ମୋଟର, ସେଠି ପଣା ବାଣ୍ଟିଆ। ମୁଁ ଗାଧେଇ ବାହାରିଥିଲି, ପ୍ରେମ ଭାଇ ଆସି ପହଞ୍ଚିଲା। ଏ ପ୍ରେମ ଭାଇ, ମୁଁ ଜଷ୍ଟ ଗାଧେଇ ବାହାରିଥିଲି, ତମେ ଆସି ପହଞ୍ଚିଲ।
ସକାଳୁ ମୋ ପାଇଁ ରଖିଛୁ ଗୋଟେ ବଢିଆ ଜିନିଷଟେ କଣ?
କ'ଣ ଏଇଟା?
କଣ ଆଣ୍ଟି ଦେଲେ, କହିଲେ ରଖିଛୁ ତୋ ପାଇଁ ସେ ଖାଇବା ପାଇଁ।
ଇଏ ଶଳା, ଇଏ କ'ଣ ଖାଲି ଚୋପା?
ଅଳିଆ ଧଇଲୁ ତୁ।
ଆରେ ଚୋପା କ'ଣ ତ ଦଉଛ?
ତୁ ବା କହୁଥିଲୁ କହିଲୁ ଦବୁ ବୋଲି।
ପଣା ସରିଗଲେ? ଇଏ ଭାଇ, ଦେ ଦେ ଗ୍ଲାସଟା ଦେ, ପ୍ରେମ ଭାଇ ବଢ଼େଇ ଦେ।
ଆଉ ତୁ ଚୋପା କି କହୁଛୁ ଗୋଟେ, ମୁଁ ମା ହିସାବରେ ପୋଡ଼ାକୁ ଦଉଛି।
ଆଉ ତୁ ଚୋପା କାହିଁ ଦଉଛୁ?
କ'ଣ ତୁ କହିଲୁ ବାନ୍ଧିକି ରଖିଥିଲୁ, ଦେଇଦବୁ ଭାଇକି ବୋଲି।
ଆଉ ମୁଁ କହିଲି ଆଉ ସତୁ ସତୁ ତୁ ଦବୁ।
ମୁଁ କଣ ଏତେ କଥା ଜାଣିଛି? ନହେଲେ କଣ ମୋ ପୁଅ ମାନେ ମୁଁ
ଏ ପ୍ରେମ ଭାଇ, ଯିବା ତ?
ମୁଁ ଯାଇ ଗାଧେଇ ପଡ଼ି ଯାଉଛି।
ଜଲ୍ଦି।
ମୁଁ ଗାଧେଇ ପଡ଼େ ଗାଇଜ, ମୁଁ ଫଟାଫଟ ଗାଧେଇ ପଡ଼ି ଆସେ, ଯିବା ସାଇନା। ଓକେ, ଚାଲ। ଫାଇନାଲି ଗାଧୁଆ ଗାଧି ସରିଲା, ତପନ ସେଟ୍ ରେଡ଼ି। ତୁ କ'ଣ ଜୁଡ଼ିଓ ଯିବୁ କ'ଣ ପାଇଁ?
ଆରେ, ଗୋଟେ ପ୍ୟାଣ୍ଟଟା କେମିତି ପିନ୍ଧିଦବା।
ଦେଖେ, ଆରେ ପ୍ୟାଣ୍ଟ ପିନ୍ଧିଯିବ।
ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବି।
ହଁ, ହାଫ୍ ପ୍ୟାଣ୍ଟ ପିନ୍ଧି ଚାଲ।
ଗରମ ଦିନ ବା।
ଚାଲ ପ୍ରେମ ଭାଇ, ଯିବା ତ।
ଗରମ ଦିନ, ଚାଲ।
ଚାଲ। ଆମ ତ ପଣା ପିଇଲ, କିନ୍ତୁ ଇଏ ବିଚାରାକୁ ଦେଲନି, ଇଏ ଶୋଇଛି। ଏପଟେ ଦେବରାଜ ବାହାରିକି ପଳେଇ ଆଇଲେ। ଇରେ ବାବା, ଇଏ ତ ଆମର ଖଣ୍ଡି ହିରୋ।
ଖରା।
ଭୟଙ୍କର ଖରାରେ ଭାଇ, ଆଉ ଲୋକମାନେ କେମିତି ଯାଉଥିବେ ଭାବିଲ। ଆମେ ତ ଗାଡ଼ିରେ ବୋଧେ 15 ମିନିଟ୍ ହେଲେଣି ତପନ, ଏସି ଅନ୍ ହେଲେଣି, ଫିର୍ ବି ଗରମ ଲାଗୁଛି।
ସିଏ ତ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି।
ମୁଣ୍ଡରୁ ଝାଳ ମରୁନି ବା।
ତ ଏବେ ସିଧା କୁଆଡ଼େ ଯିବା? ଜୁଡ଼ିଓ ଯିବା, ତାପରେ ଯିବା ସିଆଡ଼େ ତ।
ଲଗା ଗୋଟେ ଟ୍ରାକ୍ ପ୍ୟାଣ୍ଟ ଗୋଟେ।
ସିଏ ଗୋଟେ ଜୁଡ଼ିଓରେ କ'ଣ କିଣିବ ତାର?
ଆରେ, ଯେମିତି ପବନ ପାସ୍ କରୁଥିବ ସେମିତି ହାଲକା।
ହଁ, ଚାଲ ଚାଲ ଚାଲ।
ଏମାନେ ଯାଉଛନ୍ତି ଜୁଡ଼ିଓ, ମୁଁ ଏଠି ଗାଡ଼ି ଜଗି ବସିଲି ରାସ୍ତାରେ। ଆରେ, କ'ଣ କିଣିଲେ ସିଏ?
ହଁ, ଆଣିଲା ବା।
କିଣିଲୁ? ଆଉ ଏଇଠି ପିନ୍ଧଉନୁ, ମୁଁ କ୍ୟାମେରା ଅନ୍ କରୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି? ସାଇନା ମୋଟର। ଓକେ।
China motor.
ଏ ତ ବଢ଼ିଆ ହେଇଛି ବେ। ଆରେ, କୁଆଡ଼େ ଗଲା ସୁଜିତ ଭାଇକି ଫୋନ୍ କର।
ଗାଡ଼ିଟା ରଖିଦା।
ଏଠି ଏପଟେ ଗୋଟେ ଅନ୍ନପ୍ରସାଦ ବଣ୍ଟା ହେଉଛି, ଆଉ ସାଇନାର ସେଇଟା ସାଇନାର ଆଗଟା। ଫାଇନାଲି ଗାଇଜ, ଆମେ ଆସି ପହଞ୍ଚିଗଲୁ। ଭାଇ ଆମର, ଭଲ ଅଛ ତ? ଜୟ ଜଗନ୍ନାଥ। ତମ ଝାଳ ନାଳ ଆଣ୍ଠିଏ ଏକ କାମ। ଆଁ, ମୋ ଭାଇ କୁଆଡ଼େ? ଇରେ ବାବା, ଷ୍ଟାର୍ଟ ହେଲା ବେଳକୁ ତ ଚଷମା ପିନ୍ଧିଦେଲ। ଆଁ, ତ ଆମର ଏଇଟା ଗୋଟେ ଆୟୋଜନ ହେଉଛି ରୋଡ଼ ସାଇଡ଼୍ରେ ପୁରା। ଆଁ, କିନ୍ତୁ ଟେଷ୍ଟ ଅଛି କିନ୍ତୁ ସିରିୟସଲି।
ଚାରିଟା ସାରା ଟେଷ୍ଟ କରିବେ ଭାଇ।
ଆଁ।
ବଢ଼ିଆ ବଢ଼ିଆ ଟେଷ୍ଟ ଅଛି।
ଏ ଚାରିଟା ଅଲଗା ଅଲଗା।
ଚାରିଟା ଅଲଗା ଅଲଗା ଅଛି।
ଫାଇନାଲି କେସ୍ ଆମର ଏଠି କାମ ସରିଲା। ବହୁତ ଗୁଡ଼ିଏ ଲୋକ ଅଲରେଡ଼ି ଖାଇସାରିଲଣି। ଆମେ ଏବେ ଯାଉଛୁ। ଓକେ ଭାଇ, ଯାଉଛି, ବାଏ ଭାଇ। ସେପଟେ ପଣା ପିଇକି ସିଧା ଆସି ଘରେ ପହଞ୍ଚିଗଲୁ। ଘରେ କବାଟ ଦିଆହେଇଛି, ଘରେ ବୋଉ ଆମକୁ ପୁରଉନି। ଆରେ ପ୍ରେମ ଭାଇ, ତୁମେ ଛାଡ଼ିକି ଯାଇଥିଲ ଏଇଟା?
ହଁ ଭାଇ।
क्या ଆଦମୀ ହୋ ୟାର। ତ ଫଟାଫଟ ଖାଇବା, ଭୋକ ହେଲେ ରେ ଭାଇ। ଭାଇମାନେ ଆମର ଏଠି ଖାଉଛନ୍ତି। କେମିତି ଲାଗୁଛି ବାଡ଼ିଆ ଡାଲମା? କେମିତି ଲାଗୁଛି?
ଅବସ୍ଥା ଦେଖି।
ଇଏ ତ ଝାଳରେ ଗାଧେଇ ପଡ଼ିଲା ବି, ସେ ଭାତରେ ତ ସବୁ ଝାଳ ପଶି ହଉଥିବ। ମୋ ବୋଉ ସେଠି ଖାଉଛି, ପଡୁ ଏଠି ଖାଇସାରିଲାଣି। ଏଠି ମୁଁ ବୁଲୁଛି ବର୍ତ୍ତମାନ। ଇଏ ଭିଡ଼ିଓକୁ ଏଇଠି ରଖୁଛି। କେମିତି ରଖିବି? ଏ ହେ, ଲାଗିଗଲା ରେ। ମାନେ ଭାବ, ଇଏ ଝାଳ, ଇଏ ଆକ୍ଚୁଆଲି ପାଣି ନୁହେଁ, ଇଏ ଝାଳ ଟୋଟାଲ୍ ମୋର ବହୁଛି। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ଲଗ୍ରେ। ଆର୍ଜେ ପ୍ରଡକ୍ସନରେ କାଲି 6ଟା ବେଳକୁ ମୁକ୍ତି ଲାଭ କରିବାକୁ ଯାଉଛି ଗୋଟେ ନଙ୍ଘା ସିରିଜ୍ ଘୋଷ୍ଟର। କାଲି 6ଟା ବେଳେ ଅପଲୋଡ଼ ହେବ। କାଲି 6ଟା ପର୍ଯ୍ୟନ୍ତ ୱେଟ୍ କର। ଯେଉଁମାନେ ସବସ୍କ୍ରାଇବ୍ କରୁନ, ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କର, ଜଲ୍ଦି କରି ରଖ। କାଲିଠୁ ଦେଖ କେଉଁ ଟାଇପ୍ର ସିନ୍ ପଡ଼ୁଛି। ତ ବାକି ଆମର ରାଜକୁମାର ବ୍ଲଗ୍ରେ ଆଉ ଗୋଟେ କଣ୍ଟେଣ୍ଟ କାଲି ବି ପଡ଼ିବ 12ଟା ବେଳକୁ। ଯାହା ପଡ଼ୁଛି ଦେଖି ଚାଲ। ଆଉ ଏଇଟା ଗୋଟେ ଫିଲ୍ମ ଟାଇପ୍ ଦିଆହେଇଛି। ଯଦି ଭଲ ଲାଗିଲା କମେଣ୍ଟ କରିବ। ଏଇ ଟାଇପ୍ର ଆମେ ଆଗକୁ ଆହୁରି ବନେଇବୁ। ସେ ପର୍ଯ୍ୟନ୍ତ